ନୂଆବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର ହାତରେ ଦିନ କେଇଟା। ଏଇ କିଛି ଦିନ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ 6 ଦିନର ବ୍ୟାଙ୍କ ଛୁଟି ରହିଛି। ବ୍ୟାଙ୍କ କର୍ମଚାରୀଙ୍କ ପାଟ୍ ଏବେ ବଡ଼ଦିନଠାରୁ ଆରମ୍ଭ ହୋଇ ଜାନୁଆରୀ 2 ଯାଏ ଚାଲିବ। କାରଣ ଆର ମାସର ପ୍ରଥମ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ନ୍ୟାସନାଲ ହଲିଡେଜ୍କୁ ଛାଡ଼ି କେତେକ ରାଜ୍ୟରେ ରିଜିଓନାଲ ହଲିଡେଜ୍ ବି ରହିଛି। 2021 ମସିହାର ବଳକା 6 ଦିନକୁ ଦେଖିଲେ ଶୁକ୍ରବାର ଠାରୁ ହିଁ ଛୁଟି ଆରମ୍ଭ ହୋଇଯାଇଛି। 25 ଡିସେମ୍ବର ମାସର ଚତୁର୍ଥ ଶନିବାର ଯୋଗୁଁ ଛୁଟି ଥିବାବେଳେ 26 ଡିସେମ୍ବର ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିଛି। ଏଣୁ ଏହି 2 ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିଥିଲା। ଏହାପରେ 27 ଡିସେମ୍ବରରେ ମିଜୋରାମରେ କ୍ରିସମାସ ସେଲିବ୍ରେସନ ପାଇଁ ଛୁଟି ରହିଛି। 30 ଡିସେମ୍ବରରେ ମେଘାଳୟରେ ୟୁକିଆଙ୍ଗ ନାଙ୍ଗବାହ ଉପଲକ୍ଷେ ବ୍ୟାଙ୍କ ବନ୍ଦ ରହିବ। ମାସର ଶେଷ ଦିନ ଡିସେମ୍ବର 31ରେ ମିଜୋରାମରେ ନୂଆବର୍ଷର ପୂର୍ବ ସନ୍ଧ୍ୟା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏଭଳି ଭାବରେ ବର୍ଷର ବଳକା 6 ଦିନରୁ 5 ଦିନ କେଉଁଠି ନା କେଉଁଠି ବ୍ୟାଙ୍କ ବନ୍ଦ ରହୁଛି। ସେହିପରି ନୂଆବର୍ଷର ଆରମ୍ଭ ବି ଶନିବାର ଠାରୁ ହେଉଛି। ବର୍ଷର ପ୍ରଥମ ଦିନ ହୋଇଥିବାରୁ ନୂଆବର୍ଷ ଯୋଗୁଁ ଜାନୁଆରୀ 1 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ପୁରା ଦେଶରେ ଲାଗୁ ହେବ। ଏହା ପରଦିନ ଜାନୁଆରୀ 2 ତାରିଖ ରବିବାର ପଡ଼ୁଥିବାରୁ ସେଦିନ ବି ବ୍ୟାଙ୍କ ବନ୍ଦ ରହିବ। ଏଭଳି ଭାବରେ ଲଗାତାର 7 ଦିନ ଧରି ଏବେ ବ୍ୟାଙ୍କ କାମ ବନ୍ଦ ରହିବ। କିନ୍ତୁ ଗ୍ରାହକମାନେ ଅନଲାଇନ୍ ଜରିଆରେ ନିଜ ବ୍ୟାଙ୍କ କାମ ଆରାମରେ କରିପାରିବେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।